ଭାରତ ପାକିସ୍ତାନ ଡିଜିଏମ୍ ସ୍ତରୀୟ ଆଲୋଚନା, କଥାବାର୍ତ୍ତା ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ସେନା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସ୍ତ୍ରବିରତି ଜାରି ରହିବ। ମେ 12 ତାରିଖରେ ଡିଜିଏମ୍ ସ୍ତରୀୟ ଆଲୋଚନା ପରେ ଅସ୍ତ୍ରବିରତି ସମ୍ପର୍କରେ କଥାବାର୍ତ୍ତା ହୋଇଥିଲା। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର କରିଥିଲା ଭାରତ। ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ମେ 10ରେ ଉଭୟ ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି ନେଇ ସହମତି ଜଣାଇଥିଲେ। ଆଉ ଉତ୍ତେଜନା ହ୍ରାସ ନେଇ ମେ 12 ତାରିଖରେ ଡିଜିଏମ୍ ସ୍ତରୀୟ ଆଲୋଚନା ହୋଇଥିଲା। କିନ୍ତୁ ଆଜି ଯେତେବେଳେ ଡିଜିଏମ୍ ସ୍ତରୀୟ ଆଲୋଚନା ରହିଥିଲା ଏବଂ ଅସ୍ତ୍ରବିରତି ସମ୍ପର୍କରେ ଆଜି ପୁଣି ଥରେ ଆଲୋଚନା ହେବାର ଥିଲା, କିନ୍ତୁ ସେନା ପକ୍ଷରୁ ଏହା ସ୍ପଷ୍ଟୀକରଣ ରଖାଯାଇଛି ଯେ ଆଜି ଆଉ ଆଲୋଚନା ହେଉନାହିଁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି ଲାଗି ରହୁଛି ବୋଲି ସେନା ପକ୍ଷରୁ ଏ ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି ଯେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିଲା, ଅସ୍ତ୍ରବିରତି ଉଲ୍ଲଂଘନ କରିବେ ନାହିଁ ବୋଲି ଦୁଇ ଦେଶ ରାଜି ହୋଇଥିଲେ। ଆଜି ରହିଥିଲା ତାର ଶେଷ ଦିନ ରହିଥିଲା ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ ଏ ସମ୍ପର୍କରେ ଆଉ କିଛି ଆଲୋଚନା ହେବ ନାହିଁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି ଲାଗୁ ରହୁଛି।